ଭୁବନେଶ୍ୱରରେ ଓଡ଼ିଶା ବନ୍ଦର ପ୍ରଭାବ। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ରେଳ ଧାରଣା ଉପରେ ଛିଡ଼ା ହୋଇ କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ଲୋକମାନ୍ୟ ତିଲକ ଟ୍ରେନ୍କୁ ଅଟକାଇଥିଲେ ଆରପିଏଫ୍ ତଥା କଥା ନ ମାନି ଷ୍ଟେସନରେ ଟ୍ରାକ୍ ଉପରେ ଛିଡ଼ା ହୋଇଥିଲେ। ପୋଲିସ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ସହ କଂଗ୍ରେସ କର୍ମୀମାନେ ଷ୍ଟେସନ ଭିତରକୁ ପଶିବା ସହିତ ରେଳ ଧାରଣା ଉପରେ ଛିଡ଼ା ହୋଇ ପ୍ରତିବାଦ କରିଛନ୍ତି। ଏହାରି ଭିତରେ ଓଡ଼ିଶା ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ରେଳ ରୋକ କରିଛନ୍ତି କଂଗ୍ରେସର ବିଧାୟକ ଏବଂ ଅନ୍ୟାନ୍ୟ କର୍ମୀ ଏବଂ ନେତାମାନେ। ନେଇ ଅଧିକ ଆଲୋଚନା କରିବା, ମୌସୁମୀ ଆମ ସହିତ ଯୋଡ଼ି ହୋଇଛନ୍ତି ମାଷ୍ଟର କ୍ୟାଣ୍ଟିନ୍। ମୌସୁମୀ, ଯେତେବେଳେ ରେଳ ଧାରଣାରେ ମାନେ ରୋକ କରୁଛନ୍ତି ବା ପ୍ରତିବାଦ କରୁଛନ୍ତି, ଯାତ୍ରୀମାନେ ନିହାତି ହନ୍ତସନ୍ତ ହେଉଥିବେ ଏବଂ କେତେ ସମୟ ଧରି ମାନେ ବନ୍ଦ କରୁଥିଲେ? ଆରପିଏଫ୍ର ବାରଣ ସତ୍ତ୍ୱେ ମଧ୍ୟ ଏମାନେ ବନ୍ଦ କରିଥିବା ନେଇ କୁହାଯାଉଛି।
ସାରିଛି ଓ କଂଗ୍ରେସର ନେତା କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ଆସିକି ରେଳ ଧାରଣାରେ ଠିଆ ହେଇକି ରେଳ ରୋକ କରିଛନ୍ତି। ମୋ ପଛପଟେ ଆପଣ ଯେଉଁ ଟ୍ରେନ୍ ଦେଖୁଛନ୍ତି, ତାହା ହେଉଛି କୁର୍ଲା ଯାଉଥିବା ଲୋକମାନ୍ୟ ତିଲକ ଟ୍ରେନ୍। ଯାତ୍ରୀ ନେଇକି ଯାଉଛି ଓ ଯାତ୍ରୀ ଭରପୁର ଅଛନ୍ତି। ବର୍ତ୍ତମାନ ଅଧଘଣ୍ଟା ପାଖାପାଖି ହେବ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ରେଳ ଧାରଣାରେ ରେଳ ରୋକ କରିଛନ୍ତି। ଯେହେତୁ ଆଜି କଂଗ୍ରେସ ପେଟ୍ରୋଲ, ଡିଜେଲ, ଗ୍ୟାସର ଅହେତୁକ ଦର ବୃଦ୍ଧିକୁ ନେଇକି ସକାଳ 7ରୁ ଅପରାହ୍ନ 1 ଯାଏଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ତେଣୁ ଏହି ପରିପ୍ରେକ୍ଷୀରେ କଂଗ୍ରେସର ନେତାମାନେ ଆସିକି ସକାଳୁ ସକାଳୁ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ରେଳରୋକ କରିଛନ୍ତି। ଆମ ସହ ଅଛନ୍ତି ସୁର ରାଉତରାୟ। ସାର୍, ଆପଣଙ୍କର ଏଇ 6 ଘଣ୍ଟିଆ ବନ୍ଦ ଡାକରା କେତେ ପ୍ରଭାବଶାଳୀ ହେବ?
ବଢିଆ ହଉଛି। ଏ ରହ ବେ, ଏ ରହ ବେ, ଏ କାହିଁ ଗୋଟା ବେଶୀ ଶଳା ଗପୁଛି ଶଳା। ଆମେ ପିସି ସଭାପତିଙ୍କ ନିର୍ଦ୍ଦେଶରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦେଇଛୁ, କାରଣ ଲୋକଙ୍କୁ ବାଧୁଛି। ଡିଜେଲ 79 ଟଙ୍କା ଉପରେ ହେଲାଣି, ପେଟ୍ରୋଲ, ଗ୍ୟାସ୍ ଭୟଙ୍କର ପରିସ୍ଥିତି ସୃଷ୍ଟି କଲାଣି ଗରିବ ଜନସାଧାରଣଙ୍କ ଉପରେ। ତାକୁ ବିରୋଧ କରି ପେଟ୍ରୋଲ, ଡିଜେଲ, ଗ୍ୟାସ୍ ରେଟ୍ କମାଅ ମୋଦି, ପ୍ରହସନ କରନି। ଜିଏସଟିରେ ପଇସା ନେଲ, ଶିଳ୍ପ ବିକ୍ରି କଲ, ଆମକୁ ଜିଅନ୍ତାରେ ମାରିଲଣି ଡିଜେଲ ପେଟ୍ରୋଲ। ତାରି ପାଇଁ ଆମେ
ଆପଣ ତ ଡେଲି ତେଲ ପକେଇ ଗାଡ଼ିରେ ବୁଲୁଛନ୍ତି, ଆପଣଙ୍କୁ କେତେ ବାଧୁଛି?
ଅଧିକା ପଡୁଛି, ବାଧୁଛି। ଗରିବ ଲୋକ ଆହୁରି ବାଧୁଛି, ଚାଷୀଙ୍କି ବେଶୀ ବାଧୁଛି, ମୋତେ ବାଧୁଛି। ଆମେ ସମସ୍ତେ ଆଜି ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା।
କେତେ ସମୟ ରେଳ ଧାରଣାରେ ବସିବେ?
ଆମେ ରହିବୁ ଗୋଟେ ପର୍ଯ୍ୟନ୍ତ।
ଗୋଟେ ପର୍ଯ୍ୟନ୍ତ ରେଳ ରୋକ କରିବେ?
ଗୋଟେ ରଖିବୁ।
ଆଚ୍ଛା, ଆପଣ ଯାତ୍ରୀମାନଙ୍କ ପାଇଁ ରେଳ ରୋକ କରୁଛନ୍ତି?
ଆମେ 6:30ଠୁ ଉପସ୍ଥିତ ରହିଲାଣୁ। 7ରୁ ଷ୍ଟାର୍ଟ, ଗୋଟେ ପର୍ଯ୍ୟନ୍ତ ରହିବୁ ଶାନ୍ତିପୂର୍ଣ୍ଣ ଭାବେ। ନିବେଦନ କରିଛୁ ସମସ୍ତଙ୍କୁ, ଭାଇମାନେ, ଡିଜେଲ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ଗ୍ୟାସ୍ ରେଟ୍ ବଢ଼ିଛି। ଆମ ପିସି ସଭାପତିଙ୍କ ଡାକରା, ନିରଞ୍ଜନ ପଣ୍ଡା ଡାକରାରେ ଆଜି ସାରା ଓଡ଼ିଶା ବନ୍ଦ।
କିନ୍ତୁ ଯାତ୍ରୀମାନେ ତ ହନ୍ତସନ୍ତ ହେବେ ନା ଏତେ ସମୟ ଟ୍ରେନ୍?
ଜମା ହେବେନି ଯାତ୍ରୀମାନେ, ହେବେନି ଯାତ୍ରୀମାନେ, କୌଣସି ଅସୁବିଧା ହେବନି। ଏ 7ଟାରୁ 1 ଖୁସିରେ ସେମାନେ ଘରକୁ ଯାଇପାରିବେ, କିଛି ଅସୁବିଧା ନାହିଁ।
ଆଚ୍ଛା, କାଲି ସଞ୍ଜୟ ଦାସ ବର୍ମା, ବିଜେଡିର ବରିଷ୍ଠ ନେତା, କହିଥିଲେ ସେମାନେ ବିରୋଧ କରିବେନି କି ସପୋର୍ଟ ସାମିଲ ହେବେନି ଆପଣଙ୍କ ବନ୍ଦ ଡାକରାରେ କିମ୍ବା ସପୋର୍ଟ ବି କରିବେନି। କେମିତି ଦେଖୁଛନ୍ତି ବିଜେଡିର ଆଭିମୁଖ୍ୟ କଂଗ୍ରେସର ବନ୍ଦ ଡାକରା?
ଏଗୁଟା ସାନ ଭାଇ କ'ଣ କହିଦେଇଛି, ବାଧୁଛି ସମସ୍ତଙ୍କୁ, ଗରିବ, ଖଟିକିଆ, ଚାଷୀ, ମୂଲିଆ, ବେପାରୀ, ଛାତ୍ର, ଯୁବକ, ବୟସ୍କ, ବେପାର ଯେତେ ବିଜନେସମ୍ୟାନ, ସମସ୍ତଙ୍କୁ ବାଧୁଛି ଡିଜେଲ ରେଟ୍, ପେଟ୍ରୋଲ ରେଟ୍।
ଆଚ୍ଛା, ଆଜି ରେଲୱେ ପରୀକ୍ଷା ଅଛି, ପିଲାମାନେ ଆସୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ନା, ସେମାନେ ସବୁ ପରଦିନଠୁ ଜାଣି ସାରିଛନ୍ତି, ସେ ତାଙ୍କର ପ୍ରିପାରେସନ୍ ନେଇଯାଇଛନ୍ତି। କୌଣସି ପିଲା ନାହାନ୍ତି। ପିଲା ଚାଲେ ଆମେ ଛାଡ଼ିଦେବୁ।
ଅନେକ ସମୟରେ ବିଜେପି କହୁଛି କି ୟା ଆମର ନିୟନ୍ତ୍ରଣ ନୁହଁ, ୟା ଇଣ୍ଟରନ୍ୟାସନାଲ ମାର୍କେଟର ନିୟନ୍ତ୍ରଣ।
ସେ ତାହେଲେ ସରକାର ଛାଡ଼ି ଦିଅନ୍ତୁ, ମୋଦି ସରକାର ଛାଡ଼ିଦେବେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟଙ୍କ ପ୍ରତିକ୍ରିୟା। ଅପରାହ୍ନ 1 ପର୍ଯ୍ୟନ୍ତ ସେମାନେ ରେଳ ଧାରଣାରେ ଠିଆ ହେଇକି ରେଳ ରୋକ କରିବେ ବୋଲି ଧମକ ଦେଇଛନ୍ତି। ତେବେ କଂଗ୍ରେସ ଆଜି ଯେଉଁ 6 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ନିହାତି ଭାବେ ସକାଳ 7 ବାଜି ସାରିଲାଣି। ରାସ୍ତାଘାଟ ସବୁଠି କଂଗ୍ରେସ ନେତା କର୍ମୀଙ୍କୁ ଦେଖିବା ପାଇଁ ମିଳିଲାଣି। ସେମାନେ ରାସ୍ତା ଉପରକୁ ଆସିଲେଣି ଓ ଗାଡ଼ି ମଟର ଅଟକେଇବା ସହିତ ଟ୍ରେନ୍କୁ ମଧ୍ୟ ଅଟକାଇଛି। ଲୋକମାନ୍ୟ ତିଲକ ଟ୍ରେନ୍ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ବର୍ତ୍ତମାନ ସମୟରେ ରେଳ ଧାରଣାରେ ଅଟକି ଅଛି। ଯାତ୍ରୀମାନେ ମଧ୍ୟ ଅଛନ୍ତି। ଦେଖାଯାଉ କଂଗ୍ରେସ କେତେ ସମୟ ଏ ରେଳ ରୋକ କରୁଛି। ଯାତ୍ରୀମାନେ
କୁହାଯାଇପାରେ ମୌସୁମୀ ଯେ ଏହାରି ଭିତରେ କେଉଁଠି ନା କେଉଁଠି ଯାତ୍ରୀମାନେ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ, କାରଣ ଅନେକ ସମୟ ଧରି ହୁଏତ 6 ଘଣ୍ଟା ବୋଲି କୁହାଯାଉଛି, କିନ୍ତୁ ଏଇ 6 ଘଣ୍ଟା ବି ଯେତେବେଳେ ଯାତ୍ରୀମାନେ ଅପେକ୍ଷା କରି ରହିବେ, କାହାର ହୁଏତ ଜରୁରୀକାଳୀନ କୌଣସି ପ୍ରକାରର କାମ ରହିଥାଇପାରେ, କିନ୍ତୁ ଯାତ୍ରୀମାନେ ହନ୍ତସନ୍ତ ହେବା ନିଶ୍ଚିତ।